ଇଣ୍ତିଆନ୍ ବିୟୁଟି କାଉନ୍ସିଲ ତରଫରୁ ବରଗଡ଼ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ଠାରେ ପିଙ୍କ ପାଓ୍ବାର 2024 କାର୍ଯ୍ୟକ୍ରମରେ ସମାଜରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାର ମହିଳାମାନଙ୍କୁ ସମ୍ମାନିତ କରାଯାଇଥିଲା। ବରଗଡ଼ର ନୃତ୍ୟଶିଳ୍ପୀ ଅଭିପ୍ସା ପତି, ବଲାଙ୍ଗୀର ଜିଲ୍ଲାର ଏଲୋରା ମିଶ୍ର, କଳାହାଣ୍ଡି ଜିଲ୍ଲାର ଗାୟିକା ଉଦ୍ଘୋଷିକା ତଥା ନୃତ୍ୟଶିଳ୍ପୀ ନମିତା ମିଶ୍ର, ସୁବର୍ଣ୍ଣପୁର ଜିଲ୍ଲାର ସୁବର୍ଣ୍ଣା ନାରୀ ଜାଗରଣ କେନ୍ଦ୍ରର ପ୍ରତିଷ୍ଠାତା ମୀନା ମହାରଣା, ସୁନ୍ଦରଗଡ଼ ଜିଲ୍ଲାର ମାତିଲଦା କୁଲୁ, ଝାରସୁଗୁଡ଼ା ଜିଲ୍ଲାର ଆଦିବାସୀ ମହିଳା ଚାଷୀ ମଞ୍ଜୁଲତା ନାୟକ, ବୌଦ୍ଧ ଜିଲ୍ଲାର ସୁପ୍ରିୟା ମିଶ୍ର, ସମ୍ବଲପୁର ଜିଲ୍ଲାର ରଞ୍ଜନା ଆଦେସରା ଓ ନୂଆପଡ଼ା ଜିଲ୍ଲାର ସମାଜସେବୀ ତଥା ଚେତନା ସଂଗଠନର ପ୍ରତିଷ୍ଠାତା ସୋନାଲି ପାଣିଗ୍ରାହୀଙ୍କୁ ମଞ୍ଚ ଉପରେ ସମ୍ମାନିତ କରାଯାଇଥିଲା। ସିମିରନ କର ପ୍ରାରମ୍ଭିକ ନୃତ୍ୟ ପରିବେଷଣ କରିଥିଲେ। ଇଣ୍ତିଆନ୍ ବିୟୁଟି କାଉନ୍ସିଲର ସଭାନେତ୍ରୀ ମିନତୀ ସାହୁ ପରିଚୟ ପ୍ରଦାନ କରିଥିଲେ। ପରେ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟର ମୂକ ଓ ବଧିର ଛାତ୍ରଛାତ୍ରୀଙ୍କ ଦ୍ୱାରା ଫ୍ୟାସନ୍ ଶୋ ହୋଇଥିଲା। ସମ୍ବଲପୁରୀ ହବ୍ ମେକଅପ୍ କାର୍ନିଭାଲର ମୁଖ୍ୟ ତଥା ଭାରତର କନିଷ୍ଠତମ ପ୍ରଶିକ୍ଷିକା ବଂଶିତା ସାହୁଙ୍କ ଗ୍ରୁପ୍ ଦ୍ୱାରା ଫ୍ୟାସନ୍ ଶୋ ଅନୁଷ୍ଠିତ ହୋଇଥିଲା। ବରଗଡ଼ ପାର୍ବତୀଗିରି ମହିଳା ବିଦ୍ୟାଳୟ, ପଞ୍ଚାୟତ ମହାବିଦ୍ୟାଳୟ, ବିଜେପୁର କଲେଜ ତଥା ନିକଟବର୍ତ୍ତୀ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କ ଦ୍ୱାରା ପିଙ୍କ ପାୱାର ପରିଦର୍ଶିତ ହୋଇଥିଲା। ଡକ୍ଟର ତପସ୍ୱିନୀ ଗୁରୁ ଓ ସୁଶୀଳା ନାୟର ପୁରସ୍କାର ବିତରଣ କରିଥିଲେ।
My name is Bansita Sahu. ମୁଁ କଟକରୁ ଆସିଛି। ମୋର ଗୋଟେ ମେକଅପ୍ ଇନଷ୍ଟିଚ୍ୟୁଟ୍ ଅଛି, ଏକାଡେମୀ ଅଛି ଆଣ୍ଡ ଷ୍ଟୁଡ଼ିଓ ଅଛି। ମୁଁ ଗୋଟେ ମେକଅପ୍ ଏଜୁକେଟର। ଆମେ ଏଇଟା ଓମେନ୍ସ ଡେର ସେଲିବ୍ରେସନ୍ ପାଇଁକା ସମସ୍ତେ ଏକାଠି ହେଇଛୁ ଆଉ ବହୁତ ହି ବଢ଼ିଆ ଇଭେଣ୍ଟ ଥିଲା। ଆମର ଫ୍ୟାସନ୍ ଶୋ ହେଲା ଆଣ୍ଡ ମେକଅପ୍ କାର୍ନିଭାଲ୍ ବି ହେଲା ଆଣ୍ଡ ମୁଁ ସେଇଠି ଗୋଟେ ମେକଅପ୍ ଲୁକ୍ ଦେଖେଇଛି। ବହୁତ ହି ବଢ଼ିଆ ଲାଗିଲା। ଏଇଟା ଗୋଟେ ଓମେନ୍ ମାନଙ୍କ ପାଇଁ କେତେ ବଢ଼ିଆ ଅପରଚ୍ୟୁନିଟି ବରଗଡ଼ରେ ହେଇଛି। ଏଇଟା IBC ତରଫରୁ, ମିନତି ମ୍ୟାମ୍ଙ୍କ ତରଫରୁ ଏଇ ଇଭେଣ୍ଟଟା ହେଇଛି। ବହୁତ ହି ବହୁତ ହି ବଢ଼ିଆ ଲାଗୁଛି ଏଇଠି ଆସିକିନା ଆଣ୍ଡ ବରଗଡ଼ଟା ବହୁତ ହି ବଢ଼ିଆ ଅଡ଼ିଏନ୍ସ ଥିଲା ତାର।
नाम सेजल है, मैं ସମ୍ବଲପୁରୀ ହବ୍ में आई हूँ। पिंक पावर शो में ସମ୍ବଲପୁରୀ ହବ୍ से मैं मॉडलिंग कर रही हूँ। मैं बरगढ़ में रहती हूँ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.